ଏନ୍ଏଚ୍ଆର୍ସି ରିପୋର୍ଟ ଖୋଲିଲା କିଟ୍ ଗୁମର। ହଟିଲା ପରଦା, ସାମ୍ନାକୁ ଆସିଲା ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାର ସତ୍ୟାସତ। କିଟ୍ କର୍ତ୍ତୃପକ୍ଷଙ୍କ ଅବହେଳା, ଚାଲି ଯାଉଛି ଛାତ୍ରଛାତ୍ରୀଙ୍କ ଜୀବନ। ପୁଣି ଅଡୁଆରେ ବିଜେଡିର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କ ସମେତ ସଂସ୍ଥା କିଟ୍ ଓ କିସ୍। ପାନରେ ଚୂନ ଲଗାଇ ଖସିଯିବାକୁ ଚେଷ୍ଟା କରୁଥିବା ଅଚ୍ୟୁତଙ୍କୁ ଲାଗିଛି ଶକ୍ତ ଝଟକା। ଏନ୍ଏଚ୍ଆର୍ସି ରିପୋର୍ଟ ଖୋଲିଦେଲା ଅଚ୍ୟୁତଙ୍କ ସମେତ କିଟ୍ ଓ କିସ୍ର କଳା କାରନାମା। ହଁ ଆଜ୍ଞା, ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ନିଜ ତଦନ୍ତକାରୀ ଟିମ୍ଙ୍କ ସରଜମିନ ତଦନ୍ତ ରିପୋର୍ଟ ଆଧାରରେ ଜାତୀୟ ମାନବାଧିକାର ଆୟୋଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। 4 ସପ୍ତାହ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବା ପାଇଁ ରାଜ୍ୟ ମୁଖ୍ୟ ସଚିବ, ଭୁବନେଶ୍ୱର ପୁଲିସ କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ୟୁଜିସି ଓ ନାକ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହାସହ ଆୟୋଗ ସିଧାସଳଖ କିଟ୍ କର୍ତ୍ତୃପକ୍ଷଙ୍କୁ ନେପାଳୀ ଛାତ୍ରୀ ଆତ୍ମହତ୍ୟା ପାଇଁ ଦାୟୀ କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ କିଭଳି ସବୁ ପ୍ରକାରର ଆଇନକୁ ଜଳାଞ୍ଜଳି ଦିଆଯାଇଛି, ତାହା ମଧ୍ୟ ଉଲ୍ଲେଖ କରିବାକୁ ଆୟୋଗ ପଛଘୁଞ୍ଚା ଦେଇନାହାନ୍ତି। ଆୟୋଗ ନିଜର ଟିମ୍ ପଠାଇ ସରଜମିନ ତଦନ୍ତ କରିବା ପରେ ସେମାନଙ୍କ ରିପୋର୍ଟକୁ ଆଧାର କରି ଗତକାଲି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ତଲବ କରିଛନ୍ତି। କିଟ୍ କର୍ତ୍ତୃପକ୍ଷଙ୍କ ବିବାଦୀୟ ଭୂମିକାକୁ ଆୟୋଗ ନିଜେ ଚିହ୍ନଟ କରି ନାକ୍ ଓ ୟୁଜିସି ଅଧ୍ୟକ୍ଷଙ୍କୁ ଅବଗତ କରାଇବା ସହ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ନିମନ୍ତେ କହିଛନ୍ତି। କେବଳ ଏତିକି ନୁହେଁ, କିଟ୍ ମାମଲାରେ ରାଜ୍ୟ ସରକାରଙ୍କୁ ମଧ୍ୟ କଡ଼ା ଚେତାବନୀ ଦେଇଛି ଏନ୍ଏଚ୍ଆର୍ସି। ଅଦୃଶ୍ୟ କାରଣରୁ ପ୍ରାୟ ଦେଢ଼ ମାସ ଧରି କିଟ୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଥିବା ରାଜ୍ୟ ସରକାରଙ୍କୁ ମଧ୍ୟ 4 ସପ୍ତାହ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଉଲ୍ଲଂଘନ କାରଣରୁ ୟୁଜିସି କର୍ତ୍ତୃପକ୍ଷ ଡିମ୍ଡ ବିଶ୍ୱବିଦ୍ୟାଳୟର ମାନ୍ୟତା ନିଲମ୍ବନ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ଦେଖାଯାଉ ରାଜ୍ୟ ମୁଖ୍ୟ ସଚିବଙ୍କୁ କେବେ ମିଳୁଛି ରିପୋର୍ଟ, ନ୍ୟାୟ ପାଉଛନ୍ତି ନେପାଳୀ ଛାତ୍ରୀ। ବ୍ୟୁରୋ ରିପୋର୍ଟ, ଆଜିର ଖବର।